ପୁଣି ପଶ୍ଚିମବଙ୍ଗର ଦାଦାଗିରି। ସୀମାକୁ ନେଇ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଉତ୍ତେଜନା। ଉଦୟପୁର ବେଳାଭୂମିରେ ପଶ୍ଚିମବଙ୍ଗ ଗଢ଼ିଛି ପାଚେରୀ। ଏମିତି ସ୍ଥିତି ଉତ୍ପନ୍ନ କରିଛି ପଶ୍ଚିମବଙ୍ଗ ପ୍ରଶାସନ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଓଡ଼ିଶା ଜମିରେ ପଶ୍ଚିମବଙ୍ଗର ଲୋଲୁପ ଦୃଷ୍ଟି। ଗାଁ ପରେ ଏବେ ପର୍ଯ୍ୟଟନସ୍ଥଳୀ ଉପରେ ନଜର। ସୀମାରେ ସ୍ଥିତି ଜାହିର ପାଇଁ ଚଳାଇଛି ମସୁଧା। ଜମି ହାତେଇବାକୁ ପ୍ରାଣପଣେ ଉଦ୍ୟମ। ପ୍ରାୟ 2 ଦଶନ୍ଧି ଧରି ଚାଲିଥିବା ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ଥମିବାର ନାଁ ଧରୁନି। ସୀମା ଡେଇଁ ଏବେ ଉଦୟପୁର ବେଳାଭୂମିରେ ନିର୍ମାଣ କାର୍ଯ୍ୟ କରୁଛି ଗାର୍ଡୱାଲ। ଗଲା 3 ଦିନ ଧରି ବେଆଇନ ନିର୍ମାଣ ଚାଲିଥିବା ବେଳେ ଖବର ପାଇ ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ସ୍ଥାନୀୟ ପ୍ରଶାସନ।
11 ମସିହାରୁ ମାନେ ଆମର ସୀମା ବିବାଦ ଚାଲିଛି, କିନ୍ତୁ ତାର ସୁସମାଧାନ ହେଇପାରୁନାହିଁ, ହେଇନାହିଁ ମଧ୍ୟ। କିନ୍ତୁ ବେଙ୍ଗଲ କାମ କରୁଥିଲା ଏବଂ ଏପଟକୁ ପ୍ରାୟ 50 ଫୁଟ କେନରୁ ବଢ଼ି ଆସିଛି, ସେଥିରେ ଆମେ ବିରୋଧ କରିଛୁ। କିନ୍ତୁ ଆମ ସୀମାକୁ ସେମାନେ କାହିଁକି ଆସୁଛନ୍ତି? ବାରମ୍ବାର ଆମେ ମନା କଲା ପରେ ମଧ୍ୟ ସେମାନେ କାହିଁକି ଆସୁଛନ୍ତି? ରାଜ୍ୟ ସରକାର ଯଦି ଏହାର ପଦକ୍ଷେପ ନିଅନ୍ତେ, ତାହେଲେ ଭବିଷ୍ୟତରେ ସୁସ୍ଥ ସମାଧାନ ହେଇଯାନ୍ତେ।
ଆଜି ବେଙ୍ଗଲ ସରକାର ଆସି ମାଡ଼ି ଆସିକି ଏଠି ପାଚେରୀ କରିକି ଆମ ଓଡ଼ିଶାର ଅଧେ କରିସାରିଲାଣି। ତେବେ ଆମ ଗାଁବାସୀ ସମସ୍ତେ ବିରୋଧ କରୁଛେ, ପ୍ରଶାସନ ବି ବିରୋଧ କରୁଛନ୍ତି, ତହସିଲଦାର ଆସିକି ବି ବିରୋଧ କରୁଛନ୍ତି। ଆମ କାମ ବନ୍ଦ ଅଛି କାଲି ପାଖରୁ।
ସାମୁଦ୍ରିକ ବାତ୍ୟା ୟସ୍ ପ୍ରଭାବରେ ଉଦୟପୁର ଓ ଦୀଘା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ୱାଚ୍ ଟାୱାର ଓ ଜୁଆର ସୁରକ୍ଷା ପାଚେରୀର ମରାମତି ନାଁରେ ଓଡ଼ିଶାର ପ୍ରାୟ 20 ଫୁଟ ଜାଗାରେ କରିଛି ବେଆଇନ ନିର୍ମାଣ। 2020 ମସିହା ନଭେମ୍ବରରେ ସହବାଜିପୁରରେ ବେଆଇନ ନିର୍ମାଣ ଉଚ୍ଛେଦ ପରେ ଏବେ ପୁଣି ହୀନ ଉଦ୍ୟମ ଚଳାଇଛି ପଶ୍ଚିମବଙ୍ଗ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଏଥିସହ ପୂର୍ବ ମେଦିନୀପୁର ଜିଲ୍ଲାପାଳଙ୍କୁ ସୀମା ନିର୍ଦ୍ଧାରଣ ନିମନ୍ତେ ଏକ ଚିଠି କରାଯିବ ବୋଲି ସୂଚନା ଦେଇଛନ୍ତି।
ADM is already camping there at Udaipur and हम ईस्ट मिदनापुर डिस्ट्रिक्ट एडमिनिस्ट्रेशन को भी हम इन्फॉर्म कर दिले कि इमीडिएटली स्टॉप the work. तो अभी एज ऑफ now काम रुकिछि, काम किछि होउनांती, प्रोग्रेस होउनांती and already we have informed East Midnapore district administration also.
ଏଇଠି ଆମେ ଦେଖିଲୁ ଯାହା ମୋଟାମୋଟି ଭାବରେ ଆମର ଜଣାପଡ଼ୁଛି ଯେ ଯେଉଁ ପ୍ରାଇମେରୀ ଯେଉଁ ମ୍ୟାପ୍ ଅବଜରଭେସନରୁ ଯେ କିଛି ମାତ୍ରାରେ ତାଙ୍କର କନଷ୍ଟ୍ରକ୍ସନ କାମ ଆମ ଏରିଆ ଭିତରକୁ ମାଡ଼ି ଆସିଲା ଭଳିଆ ଲାଗୁଛି। ଆମେ ଏଟାକୁ ଟେକଅପ୍ କରିବୁ, ଆମର କାଉଣ୍ଟର ପାର୍ଟ ଯିଏ ଅଛନ୍ତି ଇଷ୍ଟ ମେଦିନାପୁରର କଲେକ୍ଟରଙ୍କ ସହିତ ଆମ କଲେକ୍ଟର ଟେକଅପ୍ କରିବେ, ଜଏଣ୍ଟଲି ଡିମାର୍କେଟ୍ କରି ଫାଇନାଲ କରିଦେବୁ।
ପୂର୍ବରୁ ଜିଓ ଟ୍ୟାଗ ମାଧ୍ୟମରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ବିବାଦର ସମାଧାନ କରାଯାଇଥିଲା। ହେଲେ ସୀମା ନିର୍ଦ୍ଧାରଣ ପରେ ମଧ୍ୟ ବଙ୍ଗର ହୀନ ଉଦ୍ୟମ ଜାରି ରହିଛି।
ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ବାରମ୍ବାର ପ୍ରଶାସନୀୟ ସ୍ତରୀୟ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ ବିବାଦର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ସେପଟେ ପଶ୍ଚିମବଙ୍ଗର ଦାଦାଗିରି ଥମିବାର ନା ଧରୁନି। କେବେ ସୁଧୁରିବ ସୀମା ବିବାଦ? ବାଲେଶ୍ୱର ଜିଲ୍ଲା ଉଦୟପୁରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।